ଜୟ ରାଧେ କୃଷ୍ଣ। ମା ଭାଇ ଭଉଣୀକୁ ମୋ ସାଦର କଥନକୁ ସ୍ୱାଗତ କରୁଛି। भाई बहनों को मेरा नमस्ते। आइए हम आरंभ करते हैं श्रीमद् भगवत गीता। श्रीमद् भगवत गीता के प्रथम अध्याय श्लोक 8। भवान भीष्मश्च कर्णश्च कृपश्च समितिञ्जयः अश्वत्थामा विकर्णश्च सौमदत्तिस्तथैव च। ଅନୁବାଦ: ଆମ ସୈନ୍ୟବାହିନୀରେ ସେହିପରି ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁ ଯୁଦ୍ଧରେ ବିଜୟୀ ହୁଅନ୍ତି। हमारे सैन्य बाहिनी में ऐसे भी कई योद्धा है, भीष्म, कर्ण, कृप, अश्वत्थामा, विकर्ण, सोमदत्त, पुत्र भूरिश्रवा, सब युद्ध में विजयी होते हैं। ଭାବାର୍ଥ, ଏ ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ସେମାନେ କି ସର୍ବଦା ଯୁଦ୍ଧରେ ବିଜୟ ଲାଭ କରନ୍ତି, ସେମାନଙ୍କ ନାମ ଦୁର୍ଯ୍ୟୋଧନ କହିଲେ। इस युद्ध में जो कोई भी विशिष्ट योद्धा सर्वदा युद्ध में विजय लाभ करता है, उनके नाम दुर्योधन ने बोले। ବିକର୍ଣ୍ଣ ହେଉଛି ଦୁର୍ଯ୍ୟୋଧନର ଭାଇ, ଅଶ୍ୱତ୍ଥାମା ହେଉଛି ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଏବଂ ସୋମଦତ୍ତି ଅର୍ଥାତ୍ ଭୂରିଶ୍ରବା ବାହ୍ଲିକ ଦେଶର ରାଜାର ପୁତ୍ର। विकर्ण दुर्योधन का भाई है, अश्वत्थामा द्रोणाचार्य का पुत्र है और सोमदत्ती भूरिश्रवा बाह्लीक देश राजा का पुत्र है। कर्ण अर्जुन का भाई है और କୁନ୍ତୀଙ୍କ ଠାରୁ କୁନ୍ତୀଙ୍କର ବିବାହ भाई भ्राता है। वो कुंती के विवाह के पूर्व से जन्म लिए थे। କୃପାଚାର୍ଯ୍ୟଙ୍କ ଯମଜ ଭଗ୍ନୀଙ୍କୁ ଦ୍ରୋଣାଚାର୍ଯ୍ୟ ବିବାହ କରିଥିଲେ। कृपाचार्य के ଯମଜ भग्नी को, बहन को द्रोणाचार्य विवाह किए थे। ଶ୍ଲୋକ 9। ଅନ୍ୟଚ ବହବଃ ଶୂରା ମବେଥୈ ତ୍ୟକ୍ତ ଜୀବିତାଃ ନାନାଶସ୍ତ୍ର ପ୍ରହରାଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଅନୁବାଦ: ଆହୁରି ଅନେକ ବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ସେମାନେ ସମସ୍ତେ ନାନା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଯୁଦ୍ଧ ବିଜ୍ଞାନରେ ଅଭିଜ୍ଞ ଅଟନ୍ତି। और अनेक वीर हैं जो कोई मेरे लिए जीवन देने के लिए प्रस्तुत है, वो सब नाना अस्त्र शस्त्र में सज्जित होकर युद्ध विज्ञान में अभिज्ञ होकर कुरुक्षेत्र में आए हैं। ଭାବାର୍ଥ, ଜୟଦ୍ରଥ, କୃତବର୍ମା, ଶଲ୍ୟ ଆଦିଙ୍କ ପରି ଅନେକ ବୀର ଦୁର୍ଯ୍ୟୋଧନ ନିମିତ୍ତ ଜୀବନପାତ କରିବା ପାଇଁ ଦୃଢ଼ ନିଶ୍ଚିତ ହୋଇ ଯାଇଛନ୍ତି। ଜୟଦ୍ରଥ, କୃତବର୍ମା, ଶଲ୍ୟ ଆଦି ଅନେକ वीर योद्धा दुर्योधन के निमित्त जीवन पात करने के लिए दृढ़ निश्चित हुए हैं। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଏମାନେ ସମସ୍ତେ ପାପାଚାରୀ ଦୁର୍ଯ୍ୟୋଧନ ଦଳରେ ଯୋଗ ଦେଇ କୁରୁକ୍ଷେତ୍ର ଯୁଦ୍ଧରେ ମୃତ୍ୟୁବରଣ କରିବେ। और एक बात में कहा गया है कि ये सब पापाचारी योद्धा दुर्योधन दल में जो जोग देंगे, कुरुक्षेत्र के युद्ध में वो मृत्युवरण करेंगे। ଅବଶ୍ୟ ଉପରେ କୁହାଯାଇଛି, ଏସବୁ ଯୋଦ୍ଧାମାନଙ୍କର ସମ୍ମିଳିତ ବଳବୀର୍ଯ୍ୟ ଉପରେ ବିଶ୍ୱାସ କରି ଦୁର୍ଯ୍ୟୋଧନ ଯୁଦ୍ଧ କ୍ଷେତ୍ରରେ ବିଜୟ ଲାଭ କରିବେ ବୋଲି ଖୁବ ଆଶା କରିଥିଲେ। अवश्य इस बात बोला गया है कि ये सब योद्धा सम्मिलित एकत्र होकर बलबीज ऊपर विश्वास करके सभी एकत्र बल के बलबीज योद्धा जो है वो युद्ध विद्या में निपुण है, वो सब विश्वास करके दुर्योधन युद्ध में विजय लाभ करेंगे आशा रखते हैं।
ଶ୍ଲୋକ 10। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତଂ ତ୍ୱିଦମେତାସାଂ ବଳଂ ଭୀମାଭିରକ୍ଷିତମ୍। ମୁଁ ଆଉଥରେ ବୋଲୁଛି। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତମ୍ ପର୍ଯ୍ୟାପ୍ତଂ ତ୍ୱିଦମେତାସାଂ ବଳଂ ଭୀମାଭିରକ୍ଷିତମ୍। ଅନୁବାଦ: ଆମ୍ଭମାନଙ୍କର ବଳ ଅପରିମିତ ଅଟେ ଏବଂ ଆମ୍ଭେମାନେ ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟୁ। କିନ୍ତୁ ଭୀମଙ୍କ ଦ୍ୱାରା ଅସାବଧାନତା ସହକାରେ ସୁରକ୍ଷିତ ପାଣ୍ଡବମାନଙ୍କ ବଳ ସୀମିତ ଅଟେ। हमारे बल अपरिमित है। दुर्योधन बोले हैं, हमारे बल अपरिमित है, हम भीष्म पितामह भीष्म के द्वारा सुरक्षित है। भीम के द्वारा सावधान सहका में पांडव का बल सुरक्षित और सीमित है। ଭାବାର୍ଥ, ଏଠାରେ ଦୁର୍ଯ୍ୟୋଧନ ଉଭୟ ପକ୍ଷ ସୈନ୍ୟ ବଳର ଏକ ତୁଳନାତ୍ମକ ଚିତ୍ର ଦେଇଛନ୍ତି। ସେ ଭାବୁଛି ଯେ ତାର ସୈନ୍ୟ ବଳ ଅପରିମିତ ଅଟେ ଏବଂ ଅତ୍ୟନ୍ତ ଅଭିଜ୍ଞ ସେନାପତି ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ହୋଇଅଛି। दुर्योधन उभय पक्ष में सैन्य बल को तुलना करते हैं। वो सोचते हैं कि उनका सैन्य बल अपरिमित है, वो सेनापति पितामह भीष्म के द्वारा सुरक्षित है। ଅନ୍ୟ ପକ୍ଷରେ ପାଣ୍ଡବମାନଙ୍କର ବଳ ପର୍ଯ୍ୟାପ୍ତ ଅଟେ ଏବଂ ଅନଭିଜ୍ଞ ସେନାପତି ଭୀମଙ୍କ ଦ୍ୱାରା ସୁରକ୍ଷିତ ହୋଇଅଛି। अपर पक्ष में पांडव के बल पर्याप्त है, उनका बल सेनापति भीष्म के द्वारा सुरक्षित है। ଭୀଷ୍ମଙ୍କ ସମ୍ମୁଖରେ ଭୀମ ଅତି ନଗଣ୍ୟ ଅଟେ। भीष्म के समक्ष में भीम अति नगण्य है। ଦୁର୍ଯ୍ୟୋଧନ ସର୍ବଦା ଭୀମ ପ୍ରତି ହିଂସା ଆଚରଣ କରେ, କାରଣ ସେ ଏହା ଭଲ ରୂପେ ଜାଣିଥାଏ ଯେ ଯଦି ସେ ମରିବ, ତାହେଲେ ସେ ଏକା ହିଁ ଭୀମଙ୍କ ଦ୍ୱାରା ହିଁ ହତ ହେବ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ତାର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଭୀଷ୍ମଙ୍କ ଉପସ୍ଥିତି ଯୋଗୁଁ ସେ ନିଶ୍ଚୟ ବିଜୟ ହାସଲ କରିବ। दुर्योधन सर्वदा भीम के प्रति हिंसा आचरण करते थे। वो अच्छे से जानते थे कि वो उन्हीं के हाथ में मृत्युवरण करेंगे। वो एका भीम के द्वारा ही हत होंगे। तत्संगे उनका पूर्ण विश्वास था कि भीष्म उपस्थित है उनके सैन्य, भीष्म दुर्योधन के साथ थे, इसलिए वो निश्चित थे कि वो विजय लाभ करेंगे। କାରଣ ଭୀଷ୍ମଦେବ ଏକ ପ୍ରସିଦ୍ଧ ସେନାପତି ଥିଲେ। क्योंकि भीष्म एक प्रसिद्ध सेनापति थे। ସେ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲା ଯେ ସେ ନିଶ୍ଚିତ ଯୁଦ୍ଧରେ ବିଜୟ ହାସଲ କରିବ। वो इस सिद्धांत में पहुंचते कि दुर्योधन वो निश्चित रूप में युद्ध में विजय लाभ करेंगे। ଆଜି ମୋ ଭିଡିଓଟିକୁ ଏଇଠି ସମାପ୍ତ କରୁଛି। ଜୟ ରାଧେ କୃଷ୍ଣ। ମୁଁ ଗୋଟେ ଶ୍ଲୋକ ବୋଲୁଛି, ବିଷ୍ଣୁଙ୍କ ସହସ୍ର ନାମ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଜୟ ରାଧେ। ଓମ୍ ଶ୍ରୀ କୃଷ୍ଣାୟ ବାସୁଦେବାୟ ନମଃ।